ଝାରସୁଗୁଡ଼ା, ଜୟ ମା ଗଜଲକ୍ଷ୍ମୀ। ଆଉ ଯେନ୍ତା ଆପଣମାନେ ଦେଖିପାରୁଛନ୍, ମୁଇଁ ଆସି ଆଜି ପହଞ୍ଚି ଯାଇଛେ ଆମର ଝାରସୁଗୁଡ଼ାର ରାଧା ମାଧବ ମନ୍ଦିର ପାଖେ। କାହିଁକି କହିଲେ ଆମର ଇନେ ମା ଗଜଲକ୍ଷ୍ମୀଙ୍କର ପୂଜା ହଉଛେ। ଆଉ ଏଇଥର ଯେନ୍ ଥିମ୍ ଆଉ କନସେପ୍ଟ ଭାବିକରି ଦାଦାମାନେ ଯେନ୍ ବନେଇଛନ୍, ଆଉ କାଣା କହିମି, ଆପଣମାନେ ନିଜେ ଦେଖି ପକଉନ୍ ଯେ ଆମର କଲା, ସଂସ୍କୃତି, ପରମ୍ପରା କେ ସେମାନେ କେନ୍ତା ବଞ୍ଚେଇକି ରଖିଛନ୍। ପୁରା ସମ୍ବଲପୁରୀ ଥି ମା ଲକ୍ଷ୍ମୀ କି କିନ୍ କିନ୍ ଜିନିଷ କାଣା କରାହେସି, ସେ ସବୁ ଜିନିଷ ଅଛେ। ତ ଚାଲୁନ୍ ଦେଖମା ସେନ ଗୋଟେ ଗ୍ଲିମ୍ସ।
ଯେନ୍ତା କି ଆପଣମାନେ ଦେଖିପାରୁଥିବେ, ଇଟା ହଉଛି ଆମର ଲଙ୍ଗଲ ଆଉ ଜୁଏଡ଼, ଯେନ୍ଟା କି ଆମର ପ୍ରଥମ ସମର୍ପଣ ଆଏ ମା ମାଏଟକେ ଆଉ ଆମର ମା ଲକ୍ଷ୍ମୀକେ। ତାରପରେ ଆପଣମାନେ ଯେନ୍ତା ଦେଖୁଛନ୍, ଘୁର୍ନି, ମାନ, ସିଲ୍, ଶିଲ୍ପା, ଦହି ପାତୁଲ, ସିକା, ଏଇଟା ଆମର ଲକ୍ଷ୍ମୀ ମାକେ ସମର୍ପଣ କରାଯିସି, ଯାହା ଆମର ମା ମାନେ ପ୍ରତିଦିନ ବ୍ୟବହାର କରସନ୍। ଆଉ ପୁରୁଣା ପରମ୍ପରା ହିସାବରେ ଏଇଟା ଗୋଟେ ଜଲନ୍ତା ଉଦାହରଣ ଆଏ। ତାରପରେ ଯେତେବେଲେ ଧାନ କଟା ହେସି, ସେ ସମୟରେ ବ୍ୟବହାର ହେଉଥିବା ସାମାନ ଭିତରେ ଆମର ସୁଇଲ, ମୁଠିଆ, ଦା, କରାଲି, ଇ ସବୁ ଜିନିଷ ମାନକେ ଦେଖିଲେ କେତେ ଜିନିଷ ଆମର ମନେ ପଡ଼ିଯାଇସି। ତାରପରେ ଆମର ପ୍ରତିଦିନ ବାପା ଆଉ ଭାଇମାନେ ବ୍ୟବହାର କରୁଥିବା ସାମାନ, ଯେନ୍ତା କି ଆରି, ବିନ୍ଧେନ, କାତି, କରତ, ବାରିଶ, କୁଢ଼େର ଆଉ ଘାନ, ଇ ସବୁ ଜିନିଷ ଜଣେ କର୍ମଠ ଆଉ କର୍ମମୟ ଲୋକର ପ୍ରତୀକ ଏ। ଆଉ ତମେ ମାନେ ଜାଣିଥିବ କି ମା ଲକ୍ଷ୍ମୀ ସେନେ ବାସ କରସନ୍ ଯେନେ କି ମେହନତ କରାହେସି। ଆଉ ତାରପରେ ଆପଣ ଯେନ୍ ଦେଖୁଛନ୍ ବିଲେଇ ଆଉ କଙ୍କରା, ଏଇଟା କେନ୍ ଜାଗାରେ ୟୁଜ୍ ହେସି ସେଟା ତ ଜାଣିଥିବେ, ଯଦି ଆପଣଙ୍କର ବାଲ୍ଟି ଯଦି ପଡ଼ିଯାଇଛି କୁଆଁରେ ବେଲେ। ଆଉ ପହେଲା ଜମାନା ଥି ଜାଣିଥିବେ ଯେନ୍ତା କି ନା ତ ଫ୍ରି ଫାୟାର ଥିଲା ନା କିଛି ଥିଲା, ସେ ସମୟରେ ଏନ୍ତା ସାତଗାତିଆ, ପେସନା ଆଉ ଟୁପଲି ଭୁଗଲି ଧରିକରି ଲୋକମାନେ ଖେଲୁଥିଲେ। ଆଉ ସେ ଛୁଆ ବେଲର ଖେଲ ଆଉ ଏଇ ସାତଗାତିଆ ଆଉ ଆମର ତେତେଲ ମଞ୍ଜି ସାଙ୍ଗେ ମିଶେଇକରି ଖେଲବାରର ମଜା ହିଁ ଗୋଟେ ଅଲଗା ଏ। ଆଉ ଏଖେନ୍ ଆପଣଙ୍କୁ ଯେନ୍ ଦେଖଉଛେ, ଏଇଟା ତ ଆମର ଜେନଜି ଜେନେରେସନର ଛୁଆମାନେ ଦେଖିଲେ କେବେ ଜାନି ବି ନି ପାରନ୍, କାଁ ଯେ କି ଇଟା ହିଁ ଥିଲା ଗୋଟେ ମାଧ୍ୟମ ଯେନ୍ଟା କି ଆମର 90sର ଜମାନାରେ ସମସ୍ତଙ୍କୁ ମନୋରଞ୍ଜନ କରୁଥିଲା। ଯେନ୍ତା କି ସେ Nokia phone, Konark TV, antenna, radio, ଇ ସବୁ ଜିନିଷ କେବେ ଭୁଲି ନି ହୁଏ। ଆଉ ଏଇ ଜିନିଷ ମାନକେ ବି କେନ୍ତା ଭୁଲି ପାରମା? ସେଟା ଯୁଦ୍ଧ କରିଗଲା ବେଲେ ହଉ କି ଶିକାର କରିଗଲା ବେଲେ ହଉ, ଏଇ ଜିନିଷର ବି ଗୋଟେ ବହୁତ ମହତ୍ଵ ଥିଲା। ଆଉ ଏଇ ଶଗଡ଼ ଗାଡ଼ିକେ ଆମେ କେନ୍ତା ଭୁଲି ପାରମା? କାହାର କାହାର ମନେ ଅଛି ଯେ ଜରୁର କମେଣ୍ଟ କରବ। ଆମେ ଆମର ପରମ୍ପରାକେ କେବେ ନାଇଁ ଭୁଲବାର କଥା, ଯେନ୍ତା କି ଆମର କୁମ୍ଭାରର ମାଠିଆ ଗଢ଼ବାରଟା, ଆଉ ଆମର କେଉଁଟେନ ବଡ଼ିର ହାଁଡ଼ତି ମୁଢ଼ି ଆଉ ଲିଆ ଭାଜବାରଟା, ଆଉ ଥପା, ଚୁରିଆ ଆଉ ଜାଲ ଥି ମଝିଆର ଚୁରି ଧରବାରଟା, ଲୁହୁରା ଗରମ କରିକିରି ଲୁହା ବୁଡ଼ିଆ ବନାବାରଟା, ଆଉ ଢେଙ୍କି କୁଟି କରି ଚାଉଲ ଖାଇବାରଟା, ଇ ସବୁ ପରମ୍ପରାକେ ଆମେ କେନ୍ତା କରି ଭୁଲମା? ଭିଡିଓଟା ଭଲ ଲାଗଲା ବେଲେ କମେଣ୍ଟ ଜରୁର କରବେ, ଆଉ ପୁରା ଭିଡିଓ ଦେଖବା ଲାଗି ହେଲେ ଆମର ୟୁଟ୍ୟୁବ କେ ଭିଜିଟ କରବେ। ତ ଚାଲୁନ୍ ସାଙ୍ଗମାନେ, ମାର ଟିକେ ଏବେ ଦର୍ଶନ କରି ପକାମା।